ମେକଅପ୍ ନେଇ ସାରିଲା ପରେ କିଛି ଫେସ୍ରେ ସ୍ପ୍ରେ କରିଦେବେ, ଯେମିତି କାଜଲ ଲାଗିକି ରହୁଥିବ, ହାତରେ ଲାଗୁଛି। ମୁଁ ଶ୍ରଦ୍ଧା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ବ୍ଲଗ୍। ବନେଇବା ପାଇଁ ହଉ କି ଭିଡ଼ିଓ ପାଇଁ ହଉ କି କୁଆଡ଼େ ବି ଯାଉଛନ୍ତି ଯଦି ନା, ଆପଣ ମେକଅପ୍ ତ ନେଉଥିବେ ପକ୍କା। ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ଦେଖେଇବି ଯେ ଆପଣ ମେକଅପ୍ ନେଇ ସାରିଲା ପରେ ତାକୁ ରିମୁଭ୍ କିପରି କରିବା, because makeup ନେଇ ସାରିଲା ପରେ ଯେତେବେଳେ ଆପଣ ବହୁତ ସମୟ ରୁହନ୍ତି କି ଗରମରେ, ବିଶେଷ କରି ଗରମ ଦିନରେ ହଉ କି ଥଣ୍ଡା ଦିନରେ ହଉ, ଯାହା ବି ହଉ, ତ ଆପଣ ମେକଅପ୍ ନେଇ ସାରିଲା ପରେ ତ ଆପଣ ଯଦି ବେଶୀ ଟାଇମ୍ ରଖିଦିଅନ୍ତି ତ ପିମ୍ପଲ୍ସ ବାହାରେ। ଏଇଟା ସମସ୍ତଙ୍କ ବାହାରେ, ଏମିତି ନୁହେଁ ଆପଣଙ୍କର ବାହାରୁଛି, ଏଇଟା ସମସ୍ତଙ୍କର ବାହାରେ। ତ ଆପଣ ଠିକ୍ ୱେରେ ଯଦି ମେକଅପ୍ ରିମୁଭ୍ କରିଦେବେ, ଦେନ୍ ଆପଣଙ୍କର ପିମ୍ପଲ୍ ବାହାରିବାର ବହୁତ କମ୍ ଚାନ୍ସ ଅଛି, because ଆପଣ ଠିକ୍ ୱେରେ ମେକଅପ୍ ବାହାର କରୁନାହାନ୍ତି ବୋଲି ଆପଣଙ୍କ ଫେସ୍ରେ ମେକଅପ୍ ରହିଯାଉଛି। ତ ସେଥିପାଇଁ ଆପଣଙ୍କର ମେକଅପ୍ ବାହାର କରିସାରିଲା ପରେ ବି ମୁହଁରେ କିଛି ନା କିଛି ବାହାରୁଛି, because makeup ଯେତେବେଳେ ଆମେ ପ୍ରଡ଼କ୍ଟ ୟୁଜ୍ କରୁଛୁ, ତା ଦେହରେ ବହୁତ କିଛି ମିଶୁଛି, ଯେମିତି ମୁହଁରେ ବାହାର କରୁଛି ପିମ୍ପଲ୍ସ କି ଯାହା ବି ହଉ। କଲାବେଳେ ଆମେ ଭୁଲି ଯାଉଛୁ କେମିତି ଆମେ ରିମୁଭ୍ କରିବା। ତ ଆପଣଙ୍କର ମେକଅପ୍ ଲଗେଇ ସାରିଲା ପରେ ଯାଉଛନ୍ତି ଫେସ୍ ୱାଶ୍ ଲଗେଇ ଦେଉଛନ୍ତି, ତ ସେମିତି ହେଲେ ଆପଣଙ୍କ ଫେସ୍ ତ ଆପଣଙ୍କ ଆଖିରେ କାଜଲ ଲାଗିକି ରହୁଥିବ, ତ ତା ଦ୍ୱାରା ବି ଆପଣ ଆଖିର ପ୍ରୋଟେକ୍ଟ ଠିକ୍ସେ ହେଉନି, ଯାହାଦ୍ୱାରା ଆପଣଙ୍କ ଖରାପ ହେଉଛି। ତ ଭଲ ବି ଲାଗେନି ମେକଅପ୍ ଲଗେଇ ସାରିଲା ପରେ ଫେସ୍ ଯେଉଁ ଆଖିରେ କାଜଲ ଲଗେଇ ରହିଥାଏ, ସେଟା ଭଲ ଲାଗେନି। ତ ଫୁଲ୍ ଡିଟେଲ୍ସ କହିବି ମୁଁ କିପରି ମେକଅପ୍ ବାହାର କରେ, ଯେମିତି ମୋ ପ୍ରୋଟେକ୍ଟ ହେଇକି ରହିବ ଏବଂ ୟା ପରେ ଯାହା ବି ମୁଁ ପ୍ରଡ଼କ୍ଟ ୟୁଜ୍ କରିବି, ତ ଯେମିତି ସିଏ ଆଉ ବାହାରିବନି, ମୁହଁରେ ପିମ୍ପଲ୍ସ ଫିମ୍ପଲ୍ସ କିଛି ବାହାରିବନି। ତ ଚାଲନ୍ତୁ ଦେଖିବା କେମିତି ଆଗେ ମେକଅପ୍ ଲଗେଇକି ତାକୁ ଆଗେ ଫାଷ୍ଟ ବାହାର କରିଦେବେ। ଦେନ୍ ଫାଷ୍ଟ ଆପଣ ହେୟାରକୁ ଭଲ ଭାବେ ବାନ୍ଧିଦେବେ, ଯେମିତି ସେ ଆପଣ ଯାହା ବି ପ୍ରୋଟେକ୍ଟ ପାଇଁ ଲଗେଇବେ କି ଯାହା ବି ଆପଣ ୟୁଜ୍ କରିବେ, ଯେମିତି ହେୟାର ଲାଗିବନି। ତ ସାରିଲା ପରେ ମେକଅପ୍ ସ୍ପ୍ରେ କରିକି ଆପଣ ସେଟ୍ କରାଉଥିବେ। ତ ସେଟ୍ କରିସାରିଲା ପରେ ଆପଣ ସେଟ୍ ବହୁତ ସମୟ ରୁହେ, ବଟ୍ ମୁଁ ଏବେ ଶିଖେଇବି ଏ ମେକଅପ୍ ମାଧ୍ୟମରେ ବି ଆପଣ କେମିତି ଆଗେ ଫାଷ୍ଟ ତାକୁ ବାହାର କରିବେ। ଦେନ୍ ଫାଷ୍ଟ ଆପଣ କିଛି ଫେସ୍ରେ ସ୍ପ୍ରେ କରିଦେବେ, ଯେମିତି ଦେଖିପାରୁଥିବେ କେମିତି ପାଣି ପାଣି ହାତରେ ଲାଗୁଛି। ଆପଣଙ୍କ ପାଖରେ ଯଦି ମେକଅପ୍ ସ୍ପ୍ରେ ନଥିବ, ଆପଣ ଗୋଲାପ ଜଳ ୟୁଜ୍ କରିପାରିବେ, ତାର କିଛି ନାହିଁ। ଦେନ୍ ଆପଣ କରିସାରିଲା ପରେ ଆପଣଙ୍କୁ ଏମିତି ହାତର ଫାଷ୍ଟ ଏମିତି କିଛି ସେଟ୍ ହେଇଯାଇଥିବ, ଯେମିତି ସେ ବାହାରିଯିବ। ଆପଣ ଯଦି କିଛି ହାତ ନ ମାରିବେ, ସେଟ୍ ହେଇଯିବ। ଆପଣ ହାତ ମାରିବେ, ସେମିତି ଭଲ ଭାବେ ଟିକେ ବାହାରିଯିବ। ଦେନ୍ ଆପଣ ଯେଉଁଠି ଯେଉଁଠି ମେକଅପ୍ ନେଇଛନ୍ତି, ଆପଣ ସେମିତି ଟିକେ ହାତ ମାରିବେ, ଯେମିତି ଆପଣ ଦେଖିଥିବେ ମୋ ଫେସ୍ କେମିତି ଲାଗୁଛି, ଅଏଲି ମତଲବ ପାଣି ପାଣି ଟାଇପ୍ର ଲାଗୁନି। ବଟ୍ ଆପଣ ଯାଇ ଫାଷ୍ଟ ଫେସ୍ ୱାଶ୍ କରିବେନି, ଫେସ୍ ୱାଶ୍ କରିବେ ନା ବହୁତ କିଛି ଅଛି। ଆପଣ ଏମିତି ହାତରେ ଯଦି ବାହାର କରିବେ, ଆପଣ ସ୍କିନ୍ ଯଦି ଡ୍ରାଏ ଥିବ, ଆପଣ ଅଏଲ୍ ବି ନଡ଼ିଆ ତେଲ, ଯେଉଁ ନଡ଼ିଆ ତେଲ ବି ୟୁଜ୍ କରିପାରିବେ। କିନ୍ତୁ ମୋ ସ୍କିନ୍ଟା ବହୁତ ଅଏଲ୍ ଅଛି, ତ ମୁଁ ସେଥିପାଇଁ ଲଗାଉନି। ଆପଣ ସ୍କିନ୍ ଯଦି ଡ୍ରାଏ ଥିବ, ଆପଣ ଅଏଲ୍ ଲଗେଇ ପାରିବେ। ବିଲକୁଲ ବି ଲାଗେନି, because ଆଖରେ ଆପଣ ଆଇସାଡୋ ଲଗେଇଥିବେ କି କଳା ଲଗେଇଥିବେ, ସେ ଫୁଲ୍ ଫେସ୍ ଜାଗାରେ ହେଇଯିବ, ତ ଫେସ୍ଟା କଳା ହେଇଯିବ, ତ ଆପଣ ବିଲକୁଲ ବି ଆଖିରେ ଲାଗିବେନି। ସେଥିପାଇଁ ତାକୁ ଛାଡ଼ିକି ଆପଣ ଯେଉଁଠି ବି ଆପଣ ଲଗେଇଛନ୍ତି, ଆପଣ ସେଠି ଭଲ ଭାବେ ତାକୁ ବାହାର କରିବାକୁ ଚେଷ୍ଟା କରିବେ, ଯେମିତି ସେ ସାରିଲା ପରେ ଆପଣଙ୍କର ଥିବ ଯେଉଁ ୱାଇପ୍ ଥିବ, ଟିସୁ ଟାଇପ୍ର ୱାଇପ୍ ମିଳୁଛି, ପ୍ରାୟ ସୋରୁମ୍ରେ ମିଳୁଛି, ଦୋକାନରେ ମିଳୁଛି। ଫାଷ୍ଟ ମୁଁ କରିଦେଉଛି, ଆପଣ କରନ୍ତି ନାହିଁ, ମୁଁ ଆପଣଙ୍କୁ ଫାଷ୍ଟ କିଛି ସାଇଡ଼୍ କରିଦେଇକି ମୁଁ ଆଖି ଆଉ ଲିପ୍ ପାଇଁ ମୁଁ ସାଇଡ଼୍ କରି ବାହାର କରିଦେବି ଏକ୍ସଟ୍ରା, ତାକୁ ମୁଁ ଫେସ୍ ସହିତ ଲଗେଇବିନି। ଆଖିରେ କାଜଲ ଏବଂ ମସ୍କରା ରହେ, ଯେଉଁଟା ବ୍ଲାକ୍ କଲର୍। ଆଖି ହେଇସାରିଲା ପରେ ଆପଣ ଲିପ୍ରେ ମଧ୍ୟ ଅପୋଜିଟ୍ ସାଇଡ଼୍ରେ ବାହାର କରିପାରିବେ। ଦେଖିପାରୁଥିବେ ଆଖିର କଳାଟା କେମିତି, କାଜଲ ଯାହା ବି ଲଗେଇଥିବେ, ମସ୍କରା ହଉ, ପୁରା ଭଲ ଭାବେ କ୍ଲିନ୍ ହେଇ ବାହାରି ଯାଇଛି। ଏବଂ ତା ସହିତ ଆପଣ ଲିପ୍ ବି ଦେଖିପାରୁଥିବେ ଏବଂ ଦେଖୁଥିବେ କେମିତି ବାହାରିଛି ସେ କାଜଲ ହଉ, ଲିପଷ୍ଟିକ୍ ହଉ। ଆପଣ ଯଦି ଫେସ୍ ୱାଶ୍ କରିବେ, ଏମିତି ବିଲକୁଲ ବି ବାହାରିବନି, କିଛି ନା କିଛି ରହିଯାଇଥିବ। ଆଉ ଗୋଟେ ୱାଇପ୍ କେମିତି ଡିଭାଇଡ଼ କରିଦେବେ। କରିସାରିଲା ପରେ ଆପଣ ଫେସ୍ ଦେଖିପାରୁଥିବେ କେମିତି ଲାଗିଛି ସବୁ, ଯେଉଁଟା ଆପଣ ଫେସ୍ ୱାଶ୍ କଲେ ବି ଭଲ ଭାବେ କ୍ଲିନ୍ ହୁଏନି। ସେ ଟିସୁଟା କେଉଁ ଭଳିଆ ହେଇଛି, ହ୍ୱାଇଟ୍ ଟିସୁ, ଯେଉଁଟା ଆପଣ ଫେସ୍ରୁ ହିଁ ବାହାରିଥିବ, କ୍ଲିନ୍ ହେଇଯାଇଛି। ଆପଣ ଦେଖିପାରୁଥିବେ ମେକଅପ୍ ପୂର୍ବରୁ ଏବଂ ପରେର ଡିଫରେଣ୍ଟ କେତେ କ'ଣ ଦେଖାହେଉଛି। ଆପଣ ଦେଖିଥିଲି ମେକଅପ୍ ହେଲା ବେଳେ ବି ମୁଁ କେମିତି ଦେଖାହେଉଥିଲି। ଦେନ୍ ଏବେ ଦେଖନ୍ତୁ, ଏଇଟା ମୋ ଅରିଜିନାଲ୍। ସେ ଯେ ଅଣ୍ଡର ଆଇରେ ତ କାଜଲ ବାହାରି ନାହିଁ, ତ ସେଥିପାଇଁ ମୁଁ ଗୋଟେ ଟ୍ରିକ୍ରେ ହିଁ କରେ। ଏଇଟା ହେଉଛି ଦେଖୁଥିବେ ଆପଣ, ତ ସେଇଟାକୁ ଆପଣ ଆଣି ଯେଉଁଟା ଛୋଟ ଛୋଟ ତୁଳା ଥିବ, ଦେନ୍ ତାକୁ ଆପଣ ପୁରା ଯେଉଁ କାଜଲ ଲଗାନ୍ତି ସେଇ ଆଖିରେ ଅପୋଜିଟ୍ ସାଇଡ଼୍ରେ ତାକୁ ବାହାର କରିବାକୁ ଚେଷ୍ଟା କରିବେ। ମୁଁ ଦେଖିପାରୁଥିବେ ଏଠି କଳା ଲାଗିଛି, ଯେଉଁଟା ଆପଣଙ୍କୁ ଜଣା ବି ପଡ଼ିବନି, ବଟ୍ ଏଇଟା କଳା ଲାଗି ହିଁ ଥିବ। ହ୍ୱାଇଟ୍ ବ୍ଲାକ୍ ହେଇଯାଇଛି। ଏଇଟା ଆପଣ ଉପରେ ବି ଯେଉଁ ମସ୍କରା ଲଗେଇଥିବେ ନା, ସେଠି ବି ଥାଏ, ଏବଂ ଯେଉଁ ଆଇଲାଇନର୍ ସେଟା ବି ସଫା କରିଦେବେ। ବି କାଜଲ ଲଗେଇ ବାହାରକୁ ଯାଉଛନ୍ତି, ଆପଣ ଏଇ ଟ୍ରିକ୍ଟା ୟୁଜ୍ କରିପାରିବେ, ଯେଉଁଟା ଆପଣ ଆଖିରେ ଯେଉଁ ପ୍ରୋବ୍ଲେମ୍ ହେଉଛି ସେଟା ବିଲକୁଲ ବି ବାହାରିବନି। ଆଖିରେ ଏଇଟା ବାହାରୁ ନଥିବ, ଯେଉଁଟା ଆପଣ ଆଖି ପ୍ରୋବ୍ଲେମ୍ କରେ, ତ ଆପଣ ଏଇଟା ଘରେ ୟୁଜ୍ କରନ୍ତୁ ଏବଂ ଆପଣ ଜାଣିପାରିବେ। ଆପଣ ଦେଖିପାରୁଥିବେ ମୋ ଆଖିରେ ଆଉ ଯେଉଁ ବ୍ଲାକ୍କୁ ଆସେ ସେଟା ବିଲକୁଲ ବି ଦେଖାଯାଉନି। ଦେନ୍ ଏବେ ଆପଣ ଫୁଲ୍ କ୍ଲିନ୍ ମେକଅପ୍ ବାହାର କରିସାରିଲା ପରେ ୟା ପରେ ହିଁ ଆପଣ ଫେସ୍ ୱାଶ୍ କରିବେ। ଯେ ଆପଣ ଭାବୁଥିବେ ଫେସ୍ ୱାଶ୍ କରିବୁନି, ସେଟା ନୁହେଁ, ଫେସ୍ ୱାଶ୍ ଆପଣ କରିବେ। ଯେଉଁଟା ଫେସ୍ ଆଉ ଯଦି ବି କିଛି ଫେସ୍ରେ ଥିବ, ତ ସେଟା ବି ବାହାରି ଆସିବ। ଚାଲନ୍ତୁ, ଆପଣ ଫେସ୍ ୱାଶ୍ କରିକି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ଫେସ୍କୁ ଫେସ୍ ୱାଶ୍ରେ କ୍ଲିନ୍ କରିଦେଇଛି। ଏବେ ପୁରା ଭଲ ଟାୱେଲରେ ଆପଣ ତାକୁ କ୍ଲିନ୍ କରିଦେବେ। ଜାଣିପାରୁଥିବେ ମେକଅପ୍ ପରେ ଏବଂ ମେକଅପ୍ ପୂର୍ବରୁ। ଆପଣ ଯଦି ଫେସ୍ କେୟାର କରିବାକୁ ଚାହୁଁଛନ୍ତି, ତ ଆପଣ ଏଇସବୁ ୱେର ହିଁ ଆପଣ ଫେସ୍ ମେକଅପ୍ ରିମୁଭ୍ କରନ୍ତୁ। ଆପଣ ବେଶୀ ଲଗାନ୍ତୁ, କମ୍ ଲଗାନ୍ତୁ, ଯଦି ଆପଣ ଫେସ୍ରେ କିଛି ବି ୟୁଜ୍ କରୁଛନ୍ତି ନା, ତ ଆପଣ ଏଇ ୱେରେ ହିଁ ଆପଣ ମେକଅପ୍ ବାହାର କରନ୍ତୁ। ଯଦି ମେକଅପ୍ ସ୍ପ୍ରେ ନାହିଁ ଆପଣଙ୍କ ପାଖରେ, ତ ଆପଣ ଗୋଲାପ ଜଳ ୟୁଜ୍ କରିପାରିବେ। କିନ୍ତୁ ମୋ ଭିଡ଼ିଓଟି କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ବକ୍ସରେ କହିବେ ଏବଂ ଆପଣ ଏ ଭିଡ଼ିଓଟା ହେଲ୍ପଫୁଲ୍ ଲାଗିଲା, ଦେନ୍ ଆପଣ ମୋତେ କମେଣ୍ଟ ବକ୍ସରେ କହିପାରିବେ। ଆଣ୍ଡ ଆପଣ ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରି, କମେଣ୍ଟ କରି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଏମିତି ଆପଣଙ୍କ ରିଲେଟେଡ଼ ଆପଣଙ୍କ ହେଲ୍ପଫୁଲ୍ ଭିଡ଼ିଓ ମୁଁ ଆଣିପାରିବି ଏବଂ ମୋତେ ମୋଟିଭେଟ୍ ଲାଗିବ ଏମିତି ଭିଡ଼ିଓ ଆଣିବା ପାଇଁ।